ଥ୍ରିଲର ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। 6 ୱିକେଟରେ ବାଜି ମାରିଲା ମୁମ୍ବାଇ ପଲଟନ। ଅର୍ଦ୍ଧଶତକ ପାରି ଖେଳିଲେ ଏମ୍ଆଇର କ୍ୟାପ୍ଟେନ୍ ରୋହିତ ଶର୍ମା। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 16 ଆଇପିଏଲ୍ର ହେଭିୱେଟ୍ ମୁମ୍ବାଇ ଇଣ୍ଡିଆନ୍ସ ସହ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଅରୁଣ ଜେଟଲୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ମୁମ୍ବାଇ ପଲଟନ ଏହି ମ୍ୟାଚ୍କୁ 6 ୱିକେଟରେ ଜିତି ଏହି ସିଜନର ୱିନ୍ ଟାଲି ଖୋଲିଛି। ମ୍ୟାଚ୍ ନମ୍ବର 16ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଗୁରୁନାଥ ଶର୍ମା ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଟସ୍ ହାରି ବ୍ୟାଟିଂ କରିଥିଲେ। ଡିସି ଟିମ୍ର ଓପନର ପ୍ରଥମରୁ ମୁମ୍ବାଇ ଇଣ୍ଡିଆନ୍ସ ବୋଲର ଉପରେ ହାମଲା କରିଥିଲେ। 3.3 ଓଭରରେ ଦିଲ୍ଲୀ କ୍ୟାପିଟାଲର ଧୁରନ୍ଧର 33 ରନ୍ ଯୋଡ଼ିଥିଲେ। ଆଜି ମ୍ୟାଚ୍ରେ ପୃଥ୍ୱୀ ଶ ପୁରୁଣା ଫର୍ମରେ ନଜର ଆସିଥିଲେ। କିଛି କଡ଼କ ସଟ୍ ଲଗାଇଥିଲେ। 9 ବଲ୍ରେ ପୃଥ୍ୱୀ ଶ 15 ରନ୍ କରିଥିଲେ। ପୃଥ୍ୱୀ ଶଙ୍କର ପ୍ରୋବ୍ଲେମ ଆଜି ବି ଜଣାପଡ଼ିଯାଇଥିଲା। ସ୍ପିନର ରିତିକ ଶୋକିନକୁ ପିକ୍ ନ କରିପାରି ସୁଇପ୍ କରି ଫସି ଯାଇଥିଲେ। ଦିଲ୍ଲୀ କ୍ୟାପିଟାଲ ପାୱାର ପ୍ଲେରେ 51 ରନ୍ ବନାଇଥିଲା। ଟିମ୍ ଦିଲ୍ଲୀର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଆଉ ମନୀଷ ପାଣ୍ଡେଙ୍କ ମଧ୍ୟରେ 51 ରନ୍ର ପାର୍ଟନରସିପ୍ ହେଇଥିଲା। ମନୀଷ ପାଣ୍ଡେ ନିଜି ସ୍କୋର 26 ରନ୍ର ପାରି ଖେଳି ଆଉଟ୍ ହେଇଯାଇଥିଲେ। ତାପରେ ଦିଲ୍ଲୀ କ୍ୟାପିଟାଲର ୱିକେଟର ଝଡ଼ି ଲାଗିଯାଇଥିଲା। କେହି ବି ବ୍ୟାଟ୍ସମ୍ୟାନ୍ ପିଚ୍ର ମିଜାଜ ବୁଝିପାରିନଥିଲେ। 98 ରନ୍ ସ୍କୋରରେ 5 ୱିକେଟ୍ ମୁମ୍ବାଇ ବୋଲର ନେଇଥିଲେ। ଡେଭିଡ୍ ୱାର୍ନର ମଧ୍ୟ ପିଚ୍ର ଠିକ୍ଠାକ୍ ନଜର ଆସୁନଥିଲେ। ଅକ୍ଷର ପଟେଲ ପ୍ରଥମ ବଲ୍ରୁ ନିଜର ଉପସ୍ଥିତି ଜାହିର କରିଥିଲେ। ଅକ୍ଷର ପଟେଲ 25 ବଲ୍ରେ ପାଞ୍ଚଟି ଛକା ଆଉ ଚାରୋଟି ଚୌକା ଦମରେ ଆଇପିଏଲ୍ କ୍ୟାରିୟରର ପ୍ରଥମ 50 ମାରି 54 ରନ୍ର ମୂଲ୍ୟବାନ ପାରି ଖେଳି ଆଉଟ୍ ହେଇଯାଇଥିଲେ। ଡେଭିଡ୍ ୱାର୍ନର ସ୍ଲୋ ଖେଳିଥିଲେ। 47 ବଲ୍ରେ 51 ରନ୍ର ପାରି ଖେଳିଥିଲେ। 19.4 ଓଭରରେ ଦିଲ୍ଲୀ କ୍ୟାପିଟାଲ 172 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା। ଏମ୍ଆଇ ପଲଟନ ପକ୍ଷରୁ ଜେସନ ବେରେଣ୍ଡର୍ଫ ତିନୋଟି ୱିକେଟ୍, ପୀୟୁଷ ଚାୱଲା ତିନୋଟି ୱିକେଟ୍, ରାଇଲି ମେରିଡିଥ୍ ଦୁଇଟି ୱିକେଟ୍ ଆଉ ହ୍ରିତିକ ଶୋକିନ ଗୋଟେ ୱିକେଟ୍ ନେଇଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 173 ରନ୍ର ଟ୍ରିକି ଟୋଟାଲ ଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଓପନର ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ। ଖାସ କରି ରୋହିତ ଶର୍ମା ହିଟମ୍ୟାନ୍ ରୂପ ଧାରଣ କରିଥିଲେ। ପାୱାର ପ୍ଲେରେ ମୁମ୍ବାଇ ଇଣ୍ଡିଆନ୍ସ 68 ରନ୍ କରିଥିଲା। ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ୱିକେଟ୍ 73 ରନ୍ରେ ଗଡ଼ିଥିଲା ଇଶାନ କିଶନଙ୍କ ରୂପରେ। ତାପରେ ତିଲକ ବର୍ମା ରୋହିତଙ୍କ ସହ ମିଶି 68 ରନ୍ର ପାର୍ଟନରସିପ୍ କରିଥିଲେ। ତିଲକ ବର୍ମା 29 ବଲ୍ରେ ଚାରୋଟି ବଡ଼ ଛକା ଆଉ ଗୋଟିଏ ଚୌକା ମାରି 41 ରନ୍ରେ ଆଉଟ୍ ହେଇଯାଇଥିଲେ। ତାପରେ ସ୍କାଏ ଗୋଲ୍ଡେନ୍ ଡକ୍ରେ ପେଭିଲିୟନ ଫେରି ଯାଇଥିଲେ। ସ୍କାଏ ପରେ ରୋହିତ ଶର୍ମା 45 ବଲ୍ରେ ଚାରୋଟି ଛକା ଆଉ ଛଅଟି ଚୌକା ଦମରେ 65 ରନ୍ର ପାରି ଖେଳି ଆଉଟ୍ ଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ 19 ବଲ୍ରେ 34 ରନ୍ର ଆବଶ୍ୟକତା ଥିଲା। ଅଷ୍ଟ୍ରେଲିଆନ ଅଲରାଉଣ୍ଡର ଟିମ୍ ଡେଭିଡ୍ ଆଉ କାମରନ୍ ଗ୍ରୀନ୍ 19 ବଲ୍ରେ 34 ରନ୍ କରି ଏମ୍ଆଇକୁ ୱିନ୍ ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଓଭରର ଶେଷ ବଲ୍ରେ ମ୍ୟାଚ୍ ଜିତି ଏହି ସିଜନର ପ୍ରଥମ ୱିନ୍ ହାସଲ କରିଥିଲା। ଦିଲ୍ଲୀ କ୍ୟାପିଟାଲ ତରଫରୁ ମୁସ୍ତାଫିଜୁର ରହମାନ ଗୋଟେ ୱିକେଟ୍ ଆଉ ମୁକେଶ କୁମାରଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ରୋହିତ ଶର୍ମାଙ୍କ 65 ରନ୍ର କ୍ୟାପ୍ଟେନ୍ ପାରି ଖେଳିଥିବାରୁ ସେ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।